କବିତା କାଉଲ। ଟିକେ ଅଟକି ଯାଇ ବହୁତ କିଛି କହିବାର ଥିଲା। ତା ସହ ଭେଟ ହେଲା ପରେ କାହିଁ କହିହେଲା ନାହିଁ। ସୂର୍ଯ୍ୟାସ୍ତ ଝଲସୁଥିବା ନଦୀ ପାଣିରେ ମୁଁ ଚାହିଁଥିଲି ଗଢ଼ିବାକୁ ସ୍ଥାୟୀ ଠିକଣାଟେ। ନଦୀଟିଏ ବୋହି ଚାଲିଥିଲା। ଅଟକି ଯାଇ ସେମିତି କବିତାଟିଏ ଲେଖି ହେଲା ନାହିଁ। ସେ ଗୋଟେ ଭଲ ମଲାଟରେ ଲୁଚି ରହିଥିବା ଚିରା ବହି। ସେଠି ଯେତେ ଭାଗ ଖରା ସେତେ ଭାଗ ଛାଇ, ଯେତେ ଭାଗ ଧୋଇ ହେବାର ଦୃଶ୍ୟ ସେତେ ଭାଗ କାଦୁଆ ପଙ୍କ, ଯେତେ ଭାଗ ପହଁରିବାର ପ୍ରେରଣା ସେତେ ଭାଗ ବୁଡ଼ିଯିବାର ଭୟ। ସେ ସବୁ ବାଟୋଇଙ୍କୁ ହାତ ଠାରି ଡାକେ, ପ୍ରେମ କରିବୁ ଆ, ବଞ୍ଚିବୁ ଆ, ବଞ୍ଚୁ ବଞ୍ଚୁ ମରିବୁ ଆ। ଆଉ ଏତିକିରେ ସିଗାରେଟ୍ ହୁଏ ଧୂଆଁ, ଉଡ଼ିଯାଏ ପାଉଁଶ। ଅଥଚ ଅଣନିଶ୍ୱାସୀ ହୁଏ ନା ଗୋଟେ ବୋକି ଝିଅ। ଗୋଟେ ଆବୁଡ଼ା ଖାବୁଡ଼ା ନିଶାରେ କ'ଣ ପାଦ ଖସିପାରେ? ପ୍ରଶ୍ନ ଉଠୁଥାଏ ସବୁବେଳେ। ପାଦ ଖସିଲେ ବି ଉତ୍ତର ଫେରେ, ଚାଲିବା ହିଁ ଜୀବନ। ବାଟ ଓ ବାଟୋଇ ସବୁ ବାହାନା। ଚହଲା ନଦୀର ମାୟା ଭୁଲି ଅନ୍ଧାରରେ ଜହ୍ନ ଉଇଁଲା ଭଳି ନଦୀ ହେଇଯା। ନହେଲେ ଏତେ ବି ସହଜ ନୁହେଁ ସୁଅରେ ଗଢ଼ିଦେବା କେଉଁ କାଉଲର ଠିକଣା। ନହେଲେ ଏତେ ବି ସହଜ ନୁହେଁ ସୁଅରେ ଗଢ଼ିଦେବା କେଉଁ କାଉଲର ଠିକଣା।